ନମସ୍କାର, ଅଷ୍ଟିନ୍ ହେଡଲାଇନ୍ସକୁ ସ୍ୱାଗତ ଜଣାଉଛି ମୁଁ ଅଜୟ ଅନୁରାଗ। ଆସନ୍ତୁ ନଜର ପକାଇବା ଆଜି ଦିନର ହେଡଲାଇନ୍ସ। ପାସ୍ ପିଲା ଏବେ ଫେଲ୍। ବାହାରିଲା ଅଫଲାଇନ୍ ଦଶମ ରେଜଲ୍ଟ, 141 ଜଣ ଫେଲ୍। ପାସ୍ କରିଥିବା ପିଲାଙ୍କୁ ଖୁବ୍ ଶୀଘ୍ର ସାର୍ଟିଫିକେଟ୍ ପ୍ରଦାନ। ଓୟୁଏଟିର 60ତମ ବାର୍ଷିକ ଉତ୍ସବରେ ଆଲୋଚନା ଚକ୍ରରେ ଯୋଗଦେଲେ ଶିକ୍ଷାମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ଅନେକ ଶିକ୍ଷାବିତ୍। ସରକାରଙ୍କ ଟ୍ରାପରେ ରାଜ୍ୟରେ ବର୍ଷା। ଅସରାଏ ବର୍ଷାରେ ଭାସିଲା ରାଜଧାନୀ ଭୁବନେଶ୍ୱର। ରାଜ୍ୟରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପାଣିପାଗ ବିଭାଗର ସୂଚନା। ବିଜେଡିକୁ ଭୋଟ ନ ଦେବାର ପରିଣାମ ଭୋଗୁଛନ୍ତି ଅଣକା ପଞ୍ଚାୟତ ମହାଦେଇପୁର ଗ୍ରାମବାସୀ। ଉଦ୍ଦେଶ୍ୟମୂଳକ ଭାବେ ହୋଇପାରୁନାହିଁ ରାସ୍ତା କାମ, ବିଜେପି ନେତା ଅମର ନାୟକଙ୍କୁ ଜଣାଇଲେ ଗ୍ରାମବାସୀ। ଦିବଂଗତ କମ୍ୟୁନିଷ୍ଟ ନେତା ବୈଷ୍ଣବ ନନ୍ଦଙ୍କ ଏକାଦଶରେ ବଡ଼ଚଣା କମ୍ୟୁନିଷ୍ଟ ଏବଂ ଯୁଗାନ୍ତର ସାଂସ୍କୃତିକ ପରିଷଦର ଶ୍ରଦ୍ଧାଞ୍ଜଳି ସଭା। ଆଜିଠାରୁ ଆରମ୍ଭ ଟୋକିଓ 2020 ପାରା ଅଲିମ୍ପିକ୍ସ। ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ ପଟ୍ଟନାୟକ।